ରଥଯାତ୍ରାରେ କାହିଁକି ହୁଏ ଛେରା ପହଁରା? କାହିଁକି ରଥଟଣା ପୂର୍ବରୁ ରାଜା କରନ୍ତି ଛେରା ପହଁରା? ରଥଯାତ୍ରାରେ ଛେରାପହଁରାକୁ_ନେଇ_କଣ_ରହିଛି_ବିଧି? ଛେରାପହଁରା_ବିଷୟରେ_କଣ_ରହିଛି_ପୌରାଣୀକ_କଥା? ରଥ ଉପରୁ ରହି ଭକ୍ତଙ୍କ ମନ ଭରିବେ ତିନି ଠାକୁର। କାଳିଆକୁ ଦେଖି ଲୋଟି ପଡୁଛନ୍ତି ଭକ୍ତ। ଭକ୍ତ ଓ ଭଗବାନଙ୍କର ଏହି ଅପୂର୍ବ ଦୃଶ୍ୟକୁ ବିଶ୍ୱ ଦେଖୁଥିବା ବେଳେ ରଥଯାତ୍ରାକୁ ନେଇ ଅନେକ ପୌରାଣିକ କଥା ମଧ୍ୟ ଆଲୋଚନା ହୁଏ। ରଥଯାତ୍ରା ପାଇଁ ପୋଲିସ ଛାଉଣିରେ ରହିଛି ପୁରୀ ସହର। ନୂଆ ସରକାରରେ ରଥଯାତ୍ରା ପାଇଁ ହୋଇଛି ନୂଆ ବ୍ୟବସ୍ଥା। ଜଗାକୁ ଦେଖିବା ପାଇଁ ଦୂର ଦୂରରୁ ଛୁଟି ଆସୁଛନ୍ତି ଭକ୍ତ। ଦୀର୍ଘ ବର୍ଷେ ପରେ ପୁଣି ମାଉସୀ ମା କୋଳକୁ ଫେରୁଛନ୍ତି ବଡ଼ ଠାକୁର। ଝୁଲି ଝୁଲି ପଣ୍ଡାଙ୍କ ପିଠିରେ ଲଦି ହୋଇ ରଥାରୂଢ଼ ହୋଇଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ଚାହିଁ ରହିଛି ଗୁଣ୍ଡିଚା ମା। ତେବେ ଆମେ ସମସ୍ତେ ଜାଣନ୍ତି, ମହାପ୍ରଭୁଙ୍କ ବଡ଼ ଆଉ ପ୍ରଥମ ସେବକ ଗଜପତି ମହାରାଜଙ୍କ ଛେରା ପହଁରା ବିନା ମହାପ୍ରଭୁଙ୍କ ରଥ ଗଡ଼େନା। ତେବେ କ'ଣ ରହିଛି ଏହା ପଛରେ କାରଣ? କାହିଁକି ଜଗନ୍ନାଥ ରଥଯାତ୍ରା ଆରମ୍ଭ ହେବା ପୂର୍ବରୁ ସୁନା ଝାଡୁ ସାହାଯ୍ୟରେ ସଫା କରାଯାଏ? ଧାର୍ମିକ ରୀତିନୀତି ଆରମ୍ଭ ହୋଇଯାଇଛି। ପ୍ରଭୁଙ୍କ ରଥ ଉପରେ ବିରାଜମାନ କରାଯିବ। ଯାତ୍ରା ଆରମ୍ଭ ହେବା ପୂର୍ବରୁ ଅପରାହ୍ନ ପ୍ରାୟ 3ଟାରେ ପୁରୀ ରାଜପରିବାରର ଗଜପତି ରଥଯାତ୍ରାଙ୍କ ପଥ ସଫା କରିଛନ୍ତି। ସୁବର୍ଣ୍ଣ ଝାଡ଼ୁରେ ମହାପ୍ରଭୁଙ୍କ ରଥରେ ଛେରା ପହଁରା କରାଯିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ତେବେ ଜଗନ୍ନାଥ ରଥଯାତ୍ରା ଆରମ୍ଭ ହେବା ପୂର୍ବରୁ ରାଜାମାନଙ୍କ ବଂଶଧରମାନେ ସୁବର୍ଣ୍ଣ ଝାଡ଼ୁରେ ରଥର ଆଗପଥ ସଫା କରନ୍ତି। ଏହି ପରମ୍ପରା ବହୁ ଦିନ ଧରି ଚାଲି ଆସୁଛି। ଯେପର୍ଯ୍ୟନ୍ତ ରାଜାମାନେ ରାଜତ୍ୱ କରୁଥିଲେ, ସେ ପର୍ଯ୍ୟନ୍ତ ରାଜା ସ୍ୱୟଂ ରଥଯାତ୍ରାର ପ୍ରଥମ ଦିନରେ ସୁନା ଝାଡ଼ୁରେ ପଥ ସଫା କରି ରଥଯାତ୍ରା ଆରମ୍ଭ କରୁଥିଲେ। ଧାର୍ମିକ ବିଶ୍ୱାସ ଅନୁସାରେ ସୁନା ଏକ ଅତ୍ୟନ୍ତ ପବିତ୍ର ଧାତୁ। ଦେବଦେବୀଙ୍କ ପୂଜାରେ ଏହି ଧାତୁର ଏକ ବିଶେଷ ସ୍ଥାନ ଅଛି। ତେଣୁ ଜଗନ୍ନାଥ ରଥଯାତ୍ରା ପୂର୍ବରୁ କେବଳ ସୁନା ଝାଡ଼ୁ ବ୍ୟବହାର କରାଯାଏ ତାହା ନୁହେଁ, ଏହା ସହିତ ସୁନା ଗ୍ରହ ଗୁରୁ ସହିତ ମଧ୍ୟ ଜଡ଼ିତ, ଯାହା ସୁଖ, ସମୃଦ୍ଧି ଏବଂ ଜ୍ଞାନର କାରଣ। ଏପରି ଭାବରେ ରଥଯାତ୍ରା ଆରମ୍ଭରେ ସୁନା ଝାଡ଼ୁରେ ସଫା କରିବା ଶୁଭ ପ୍ରମାଣିତ ହୁଏ। Bureau report, Sunstar TV.